Jay Jagannath, welcome to my YouTube channel. ଆଜି ଆମେ ଏହି ଭିଡ଼ିଓରେ ଚତୁର୍ଥ ଶ୍ରେଣୀ ଭାଷା ମହକ ବହିର ପଞ୍ଚମ ଅଧ୍ୟାୟରେ ଥିବା ପଠନ ନିମନ୍ତେ ଦେଖ ଗୋଟେ କବିତା ଦିଆହେଇଛି, ଆମେ ଓଡ଼ିଆ ଆମ ଖାଦ୍ୟ ଭାରି ବଢ଼ିଆ। ତ ପିଲାମାନେ ଜାଣିଥିବ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢ଼ିଆ, କେଉଁଠି ଶୁଣିଥିବ। ତ ସତରେ ଆମେ ଯେହେତୁ ଓଡ଼ିଆ, ଆମ ଖାଦ୍ୟଟି ବହୁତ ବଢ଼ିଆ। କାହିଁକିନା ଆମ ଦେଶ ବାହାରକୁ ଗଲେ ସେଇଭଳିଆ ଆମ ଦେଶ ଭଳିଆ କିମ୍ବା ଆମ ରାଜ୍ୟ ଭଳିଆ କିମ୍ବା ଆମ ଗାଁ ଭଳିଆ ଖାଦ୍ୟ ଆମେ କେଉଁଠି ବି ପାଇବାନି। ତ ଦେଖ, କେଉଁ ଜିଲ୍ଲାରେ କେଉଁ ଖାଦ୍ୟ ପ୍ରସିଦ୍ଧ, କେଉଁ ଏରିଆରେ କେଉଁ ଖାଦ୍ୟ ତାଙ୍କର ଫେମସ୍, ଯେମିତିକି ଆମକୁ କୁହାଯାଏ ଫେମସ୍, ପ୍ରସିଦ୍ଧ, ସେଇଭଳିଆ କେଉଁ ରାଜ୍ୟରେ କେଉଁ ଖାଦ୍ୟ ଆମକୁ ଭଲ ଲାଗେ, ସେମାନଙ୍କୁ ଭଲ ଲାଗେ, ତାହା ସେଇ ବିଷୟରେ ଏଇଠି ଜାଣିବା। ଦେଖ, ପ୍ରଥମେ ଆମେ ଏଇ କବିତାଟିକୁ ପଢ଼ିବା, ତାପରେ ବୁଝିବା। ଦେଖ, ଆମେ ଓଡ଼ିଆ ଖାଦ୍ୟ ବଢ଼ିଆ, ସୁନ୍ଦର ତାର ବାସ, କେଉଁ ଜାଗାରେ କ'ଣ ମିଳେ ଏବେ ଜାଣିବା ଆସ। ବାରିପଦାରେ ଗରମ ମୁଢ଼ି, କେନ୍ଦୁଝରର ବଡ଼ି, ବଲାଙ୍ଗୀରର ଚାଉଳ ବରା, ବ୍ରହ୍ମପୁର ପାମ୍ପୁଡ଼ି, ସାଲେପୁରର ବିକଳକର ରସଗୋଲାର ନାଁ, କେନ୍ଦ୍ରାପଡ଼ାର ରସାବଳୀକୁ ଅତି ଆନନ୍ଦେ ଖା। ନିମାପଡ଼ାର ଛେନାଝିଲି, ନୟାଗଡ଼ର ପୋଡ଼, ସମ୍ବଲପୁର ସରସତିଆ ବାସଇ ଚାରିଆଡ଼। ତାପରେ ଦେଖ, ବାଲିଯାତ୍ରା ଠୁଙ୍କାପୁରୀ ଦହି ବରାର ମଜା, ଅନୁଗୁଳର ଦହି ପଖାଳ, ବାଲେଶ୍ୱରର ଗଜା, ଢେଙ୍କାନାଳର ବିରି ବରା ଖାଅ ଗୋଟିକୁ ଗୋଟି, ଭଦ୍ରକର ପାଳୁଅ ଲଡ଼ୁ ବାନ୍ଧି ଦିଅଇ ପାଟି, ଲିଙ୍ଗରାଜଙ୍କ କୋରାଖଇର ବିଶ୍ୱରେ ଅଛି ନାଁ, ବଡ଼ ଠାକୁରଙ୍କ ମହାପ୍ରସାଦ ଜିଇଁବା ପାଇଁ ରାହା। ଲେଖିଛନ୍ତି ବିଦ୍ୟୁତ ଲତା ପଣ୍ଡା। ତ ବର୍ତ୍ତମାନ ବୁଝିବା। ତ ପିଲାମାନେ ଦେଖ, କ'ଣ ଆମେ ଓଡ଼ିଆ ଖାଦ୍ୟ ବଢ଼ିଆ। ଯେହେତୁ ଆମେ ଓଡ଼ିଆ, ଆମ ଖାଦ୍ୟଟି ଭାରି ବଢ଼ିଆ, ସୁନ୍ଦର ତାର ବାସନ ବାସ କୋଠି ଏଇଠି କ'ଣ ବାସ୍ନା, ଆମ ଓଡ଼ିଆମାନଙ୍କର ଖାଦ୍ୟର ବାସ୍ନା ବହୁତ ସୁନ୍ଦର ଏବଂ ଖାଦ୍ୟ ଖାଇବାକୁ ମଧ୍ୟ ବହୁତ ସୁନ୍ଦର। ତ କେଉଁ ଜାଗାରେ କ'ଣ ମିଳେ ଏବେ ଜାଣିବା ଆସ। ତ ଆସ ଜାଣିବା। ତ ବାରିପଦାର ଗରମ ମୁଢ଼ି, କେନ୍ଦୁଝରର ବଡ଼ି। ତ ବାରିପଦାର ପ୍ରସିଦ୍ଧ ଖାଦ୍ୟ କ'ଣ? ଗରମ ମୁଢ଼ି। ଆଉ କେନ୍ଦୁଝରର ବଡ଼ି, କେନ୍ଦୁଝରର ବଡ଼ି। ବଲାଙ୍ଗୀରର ଚାଉଳ ବରା। ବଲାଙ୍ଗୀରରେ ଆଉ କ'ଣ ହୁଏ ନା ଚାଉଳ ବରା। ବଲାଙ୍ଗୀରରେ ଚାଉଳ ବରା। ବ୍ରହ୍ମପୁର ପାମ୍ପୁଡ଼ି, ବ୍ରହ୍ମପୁରର ସେଇ ପାମ୍ପୁଡ଼ି ପ୍ରସିଦ୍ଧ। ଆଉ କ'ଣ? ସାଲେପୁରର ବିକଳକର, ସାଲେପୁରର ବିକଳକର ରସଗୋଲାର ନାଁ। ସାଲେପୁରର ରସଗୋଲା, ସାଲେପୁରର କ'ଣ ରସଗୋଲା ପ୍ରସିଦ୍ଧ। କେନ୍ଦ୍ରାପଡ଼ାର ରସାବଳୀ, କେନ୍ଦ୍ରାପଡ଼ାର ରସାବଳୀ ଅତି ଆନନ୍ଦେ ଖା। ତ ଜାଣିଲେ ତ କ'ଣ? ବାରିପଦାର ଗରମ ମୁଢ଼ି, କେନ୍ଦୁଝରରେ ବଡ଼ି, ବଲାଙ୍ଗୀରର ଚାଉଳ ବରା, ବ୍ରହ୍ମପୁରର ପାମ୍ପୁଡ଼ି, ଆଉ ସାଲେପୁରର କ'ଣ ଜାଣିଲେ ପ୍ରସିଦ୍ଧ ନା ରସଗୋଲା, କେନ୍ଦ୍ରାପଡ଼ାର ରସାବଳୀ। ଏଇଗୁଡ଼ା ହେଉଛି ତାଙ୍କ ରାଜ୍ୟର କ'ଣ ପ୍ରସିଦ୍ଧ ଖାଦ୍ୟ ବା ଫେମସ୍ ଖାଦ୍ୟ। ନିମାପଡ଼ାର ଛେନାଝିଲି, ନୟାଗଡ଼ର ପୋଡ଼। ତାହେଲେ ନିମାପଡ଼ାରେ କ'ଣ ଛେନାଝିଲି ଆଉ ନୟାଗଡ଼ର ପୋଡ଼। ତ ପୋଡ଼। ସମ୍ବଲପୁରର ସରସତିଆ ବାସଇ ଚାରିଆଡ଼େ। ଆଉ ସମ୍ବଲପୁରରେ ଗୋଟେ ଖାଦ୍ୟ ଅଛି ସରସତିଆ, ସେଇଟା ଚାରିଆଡ଼େ ମହକିଯାଏ, ସେଇ ଖାଦ୍ୟଟି ବହୁତ ଭଲ ଲାଗେ। ତ ଏଇ ପୃଷ୍ଠାରେ ଆମେ କ'ଣ ଜାଣିଲେ? ତାହେଲେ କେଉଁ କେଉଁ ଅଞ୍ଚଳରେ କ'ଣ ଖାଦ୍ୟ ପ୍ରସିଦ୍ଧ ବା ଲୋକମାନଙ୍କର ପ୍ରିୟ, ତାହେଲେ ବୁଝିପାରିଲ। ତାପରେ ନେକ୍ସଟ ପେଜ୍ ଦେଖ, ବାଲିଯାତ୍ରା ଠୁଙ୍କାପୁରୀ ଦହିବରାର ମଜା। ପିଲାମାନେ, ଯେତେବେଳେ ଆମେ ବାଲିଯାତ୍ରା ଦେଖି ଯାଆନ୍ତି, ସେଠି ଠୁଙ୍କାପୁରୀ ଭଲ ଲାଗେ ଆଉ ଦହିବରା ଭଲ ଲାଗେ। ଆଉ କ'ଣ ଭଲ ଲାଗେ ପିଲାମାନେ? ଚାଟ୍ ଖାଇବା ଭଲ ଲାଗେ। ଆଉ କ'ଣ ଭଲ ଲାଗେ? ତୁମେ ଯାଇଥିବ ବାଲିଯାତ୍ରା, ବାଲିଯାତ୍ରା ନ ଗଲେ ବି ତୁମେ ଆମର ଅନ୍ୟାନ୍ୟ ଯାତ୍ରାରେ ବି ଦେଖିଥିବ ଆମେ କ'ଣ କ'ଣ ସବୁ ଖାଆନ୍ତି। ତ ଆଉ କ'ଣ ଆମେ ଦେଖ, ଏଠି ଆମ ଅନୁଗୁଳ କଥା କୁହାହେଇଛି, ଅନୁଗୁଳର ଦହି ପଖାଳ। ସେ ଦେଖ, ଆମ ଅନୁଗୁଳର ଯେଉଁ ଦହି ପଖାଳ ଆଉ ବାଲେଶ୍ୱରର ଗଜା ଥିବା, ବାଲେଶ୍ୱରର ଗଜା ହିଁ ତାଙ୍କର ପ୍ରସିଦ୍ଧ ଏବଂ ପ୍ରିୟ। ଢେଙ୍କାନାଳର ବିରି ବରା, ଢେଙ୍କାନାଳରେ କ'ଣ ବିରି ବରା ଖାଅ ଗୋଟିକି ଗୋଟି। ସେଇଟା କ'ଣ କହିଲା ତାର? ତାହେଲେ ଏଠୁ କ'ଣ ବୁଝିଲେ ନା ଢେଙ୍କାନାଳରେ ବିରି ବରା ଭଲ। ଆଉ କ'ଣ? ଭଦ୍ରକର ପାଳୁଅ ଲଡ଼ୁ। ଭଦ୍ରକରେ ଆଉ କ'ଣ ମିଳେ ନା ଭଦ୍ରକରେ ଆଉ ଲୋକମାନଙ୍କର ପ୍ରିୟ ଖାଦ୍ୟ କ'ଣ ନା ପାଳୁଅ ଲଡ଼ୁ, ବାନ୍ଧିକି ଦିଅଇ ପାଟି। ଆଉ କ'ଣ ଦେଖ ପିଲାମାନେ, ଲିଙ୍ଗରାଜଙ୍କ କୋରା ଖଇର। ତ ପ୍ରଭୁ ଲିଙ୍ଗରାଜ ମନ୍ଦିରରେ କ'ଣ କ'ଣ ଖାଇବାକୁ ଆମକୁ ମିଳେ ନା କୋରା ଖଇର ପ୍ରସାଦ ଆମକୁ ଖାଇବାକୁ ମିଳେ। ବିଶ୍ୱରେ ଅଛି ନା। ତ ଚାରିଆଡ଼େ ଏଇ କଥାଟି ପ୍ରସିଦ୍ଧି ଲାଭ କରିଛି ଯେ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ କୋରା ଖଇର ଭୋଗ ହିଁ ପ୍ରସାଦ ଆକାରରେ ଲଗାଯାଏ। ଆଉ କ'ଣ ପିଲାମାନେ? ବଡ଼ ଠାକୁରଙ୍କର ମହାପ୍ରସାଦ ଜିଇଁବା ପାଇଁ ରାହା। ଆମ ଯେଉଁ ବଞ୍ଚିବା ପାଇଁ, ଆମ ଜୀବନ ଧାରଣ କରିବା ପାଇଁ କିମ୍ବା ବଞ୍ଚି ରହିବା ପାଇଁ ଆମେ କ'ଣ ଭୋଗକୁ ପ୍ରସାଦ ରୂପରେ ଖାଆନ୍ତି ନା ପ୍ରଭୁ ଜଗନ୍ନାଥ ମନ୍ଦିରରେ ଥିବା ବଡ଼ ଠାକୁର କିଏ? ପ୍ରଭୁ ଜଗନ୍ନାଥ। ସେଇ ମହାପ୍ରସାଦ। ମହାପ୍ରସାଦ କେବେ ପିଲାମାନେ ଖାଇଛ? ଜଗନ୍ନାଥ ମନ୍ଦିରରେ ସେଇ ମହାପ୍ରସାଦ ହେଉଛି ଆମ ପାଇଁ ଆମ ଓଡ଼ିଶାର ଯେଉଁ ଗୋଟେ ପରମ୍ପରା। ଯେହେତୁ ଆମେ ଓଡ଼ିଶାର ଲୋକ, ତେଣୁ ଆମ ପ୍ରଭୁ ଜଗନ୍ନାଥଙ୍କର ମହାପ୍ରସାଦ ଆମ ପାଇଁ ଜିଇଁବା ପାଇଁ ରାହା ଏବଂ ଆମକୁ ସେ ପ୍ରିୟ ଲାଗେ। ତ ବୁଝିଲ ପିଲାମାନେ? ତ ଭିଡ଼ିଓ ଯଦି ତୁମକୁ ଭଲ ଲାଗିଲା, like, share, subscribe. Thank you.